ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୈରାସୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ନାବାଳକ ଆଉ ଜଣେ ନାବାଳକକୁ ଆଜି ସନ୍ଧ୍ୟାରେ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କୈରାସୀ ଗ୍ରାମର ଅରୁଣ ଦାସଙ୍କ 17 ବର୍ଷୀୟ ନାବାଳକ ପୁଅ ରାଜେଶ ଦାସ ଆଜି ସନ୍ଧ୍ୟାରେ ଗ୍ରାମର ସାଗରବନ୍ଧ ମାଛ ମାର୍କେଟକୁ ଯାଇଥିବା ବେଳେ ସେଠାରେ ସୁଯୋଗର ଅପେକ୍ଷାରେ ଥିବା ଆଉ ଜଣେ 17 ବର୍ଷୀୟ ନାବାଳକ ଛୁରୀରେ ଆକ୍ରମଣ କରିଥିଲା। ରାଜେଶଙ୍କ ପେଟ, ଛାତି, ଗୋଡ଼ରେ ଛୁରୀ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ଏସ୍ଆଇ ପାର୍ଥ ପ୍ରତିମ ଦେବତା ମେଡିକାଲରେ ପହଞ୍ଚିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ କୈରାସୀ ଗ୍ରାମରେ କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି କାରଣରୁ ଆଜି ହତ୍ୟାର ଶିକାର ହୋଇଥିବା ରାଜେଶ ଦାସ ସମେତ 4 ଜଣ ନାବାଳକ ଆଜିର ଅଭିଯୁକ୍ତ ନାବାଳକକୁ ହକି ଷ୍ଟିକ୍ରେ ପ୍ରବଳ ପିଟୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଖଲିକୋଟ ଥାନା କେସ୍ ନମ୍ବର 330/2023 ଅନୁଯାୟୀ ମାମଲା ରୁଜୁ କରି 4 ନାବାଳକକୁ ବାଳ ସୁଧାର ଗୃହକୁ ପଠାଇ ଦେଇଥିଲା। ତେବେ ମାଡ଼ ଖାଇଥିବା ନାବାଳକ ଜଣକ ପ୍ରତିଶୋଧ ଅପେକ୍ଷାରେ ଥିଲା। ଆଜି ସୁଯୋଗ ପାଇ ପ୍ରତିଶୋଧ ନେଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।